ବାବୁସାନଙ୍କ ସ୍ତ୍ରୀ ତୃପ୍ତିକୁ ନେଇ ଆସିଲା ବହୁତ ବଡ଼ ଖବର। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଚଳଚ୍ଚିତ୍ର ରିଲିଜ୍ ହୋଇସାରିଛି ଏବଂ ଆପଣମାନେ ମଧ୍ୟ ବାବୁସାନଙ୍କର ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଖୁବ୍ ବେଶ ପସନ୍ଦ କରୁଛନ୍ତି। ବାବୁସାନ ନିଜର ସ୍ତ୍ରୀ ତୃପ୍ତିଙ୍କ ସହିତ ଏକାଠି ହଲ୍କୁ ଯାଇଥିଲେ ଦମନ ଚଳଚ୍ଚିତ୍ର ଦେଖିବାକୁ ଏବଂ ଏହି ହଲ୍ରେ ଘଟିଲା କିଛି ଏମିତି ଘଟଣା ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ହଲ୍ରେ ଏମିତି ହଠାତ୍ କ'ଣ ଘଟିଲା ସବୁକିଛି ଆପଣମାନେ ଆଗକୁ ଜାଣିବାକୁ ପାଇଯିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ରକୁ ଦେଖିବାକୁ ପସନ୍ଦ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ବାବୁସାନ ଏବଂ ପ୍ରକୃତି ଏକାଠି ସିନେମା ଦେଖିବାକୁ ଯାଇଛନ୍ତି। ଦୀର୍ଘଦିନ ହେବ ବାବୁସାନ ଏବଂ ପ୍ରକୃତିଙ୍କର ସମ୍ପର୍କର ତିକ୍ତତା ଆରମ୍ଭ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ସମାଧାନ ମଧ୍ୟ ହୋଇଯାଇଥିଲା ଏବଂ ଯେଉଁ କାରଣ ପାଇଁ ବିବାଦ ଘେରରେ ମଧ୍ୟ ରହିଯାଇଥିଲେ ବାବୁସାନ ଏବଂ ତୃପ୍ତି, ଏବଂ ବର୍ତ୍ତମାନ ସମୟରେ ଦୁହେଁ ଖୁସିରେ ଏକାଠି ସାଙ୍ଗ ହୋଇ ହଲ୍କୁ ଫିଲ୍ମ ଦେଖିବାକୁ ଯାଇଛନ୍ତି ଏବଂ ବାବୁସାନଙ୍କ ଫିଲ୍ମକୁ ତୃପ୍ତି ମଧ୍ୟ ବହୁତ ସପୋର୍ଟ କରିଛନ୍ତି, ବେଷ୍ଟ ଅଫ୍ ଲକ୍ ଜଣାଇଛନ୍ତି। ବାବୁସାନ ଏବଂ ତୃପ୍ତି ଏକାଠି ହଲ୍କୁ ଯାଉଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ।